Hello friend, welcome to Sarojini's YouTube channel. Friends, ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ସକାଳେ ବାହାରେ ଟିକେ ବସିଛି। ତ ମୋର ଯେଉଁ ଭାଇ ଭଉଣୀମାନେ, ସାଙ୍ଗମାନେ ଯେଉଁ ପ୍ରଶ୍ନ ବହୁତ ପଚାରିଥିଲେ, ଦିଦି ପିଜି ରିଲେଟେଡ୍ ଇଗ୍ନୋ ଭଲ ନା OSU ଭଲ, କେଉଁଥିରେ ଆମେ ପିଜି କରିବା, ଏତେ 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 ପ୍ରଶ୍ନ ପଚାରିଲେ, ମୁଁ ଭାବିଲି କି ତାର ଉତ୍ତର ନ ଦେଇକି ମୁଁ ଆଉ ରହିପାରିବିନି। ଆଉ ମୁଁ ସବୁ ଡାଟା କଲେକ୍ଟ କରିକି ପଏଣ୍ଟସ୍ ପଏଣ୍ଟସ୍ କରିକି ଏମିତି ଭାବରେ ସୁନ୍ଦର ଭାବରେ ବୁଝେଇବି ଯେ ଆପଣମାନଙ୍କ କୌଣସି ବି ଡାଉଟ୍ ରହିବନି ସେ ବିଷୟରେ। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ବହୁତ ଛୋଟ ବି ଭିଡ଼ିଓ ଅଛି। ଆଉ ମୁଁ ସିଓର ଆପଣଙ୍କୁ କଥା ଦେଉଛି କି ଏଇ ଭିଡ଼ିଓ ଦେଖି ସାରିଲା ପରେ ଟିକେ ବି ଡାଉଟ୍ ରହିବନି। ଆପଣ କେଉଁଠି ପିଜି କରିବେ, କେଉଁଠି ଆପଣଙ୍କର ଡିଗ୍ରୀ କରିବେ, ସବୁ ଆପଣ ଜାଣିପାରିବେ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ସ୍କ୍ରିନ୍ରେ ଦେଖିବା କେଉଁଥିରେ କଲେ ଭଲ, ଇଗ୍ନୋରେ କ'ଣ ସବୁ ରହିଛି ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍, OSUରେ କ'ଣ ରହିଛି। OSU video ତ ମୁଁ ପୂର୍ବରୁ କରିସାରିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବିଷୟରେ, ଆଉ ଫର୍ମ ବି କେମିତି ଆପ୍ଲାଏ କରିବେ ସବୁ କହିଥିଲି। ଆଉ ଥରେ ପୁଣି କହିବି, ଇଗ୍ନୋ ବିଷୟରେ ଡିଟେଲରେ ଜାଣିବା। ଆଉ କମ୍ପାରିଜନ୍, ଯେଉଁ ପିଲାମାନେ କହୁଥିଲେ ଦିଦି କମ୍ପାରିଜନ୍ ଭିଡ଼ିଓ ଆଣନ୍ତୁ, ଇଗ୍ନୋ ଭର୍ସେସ୍ OSU, ତାର ମୁଁ ଭିଡ଼ିଓ ବନେଇଛି। ଆଉ ଆପଣଙ୍କୁ କ'ଣ କ'ଣ ଡିଫରେନ୍ସେସ୍ ଦୁଇଟା ଭିତରେ ରହିଛି, କେଉଁଟା ଭଲ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତା ସହିତ ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଆପଣଙ୍କୁ ଯଦି ଲାଗେ କି ଭିଡ଼ିଓରେ କିଛି ଇନଫର୍ମେସନ୍ ରହୁଛି, ଆପଣ କିଛି ଜାଣିବାକୁ ପାଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଚାଲନ୍ତୁ ଏଥର ଭିଡ଼ିଓ ଦେଖିବା। ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ସ୍କ୍ରିନ୍ରେ ଲେଖିକି ରଖିଛି, ସବୁ ହ୍ୱାଇଟ୍ ବୋର୍ଡରେ ପଏଣ୍ଟସ୍ ପଏଣ୍ଟସ୍ କରିକି ଲେଖିଛି। ଇଗ୍ନୋ କ'ଣ, ଇଗ୍ନୋ ବାବଦରେ ପୁରା ଡିଟେଲରେ ଅଛି। ତାପରେ OSU ବିଷୟରେ ବି ଜାଣିବା, ଆଉ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ଭିଡ଼ିଓ ବି ଅଛି ଏଇଥିରେ। ଆପଣଙ୍କୁ ପ୍ଲିଜ୍ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖିବା। ଚାଲନ୍ତୁ ଡାଇରେକ୍ଟ ପଏଣ୍ଟସ୍ ଦେଖିବା। ଯେମିତିକି ମୁଁ ଆପଣଙ୍କୁ କହିଲି ଇଗ୍ନୋ ଗୋଟେ ୱାର୍ଡ ଶୁଣିଲେ ଆପଣଙ୍କ ମନରେ ଗୋଟେ ଆସେ ଯେ ଇଗ୍ନୋର ଫୁଲ୍ ଫର୍ମ କ'ଣ, ଆପଣ ଇଗ୍ନୋରେ ପାଠ ପଢ଼ିବେ, ତାର ଫୁଲ୍ ଫର୍ମ ବି ଜାଣିବା ଦରକାର। ତ ଇଗ୍ନୋର ଫୁଲ୍ ଫର୍ମ ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପେନ୍ ୟୁନିଭର୍ସିଟି, ଯୋଉଟାକି ନ୍ୟୁ ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ଅଛି। ଆଉ ସେଇଟା ଏଷ୍ଟାବ୍ଲିଶ ହେଇଥିଲା 1985ରେ, ଆଉ ତାର which is control by the central government of India. ଆଉ ତାପରେ ଜାଣିଛନ୍ତି ଆପଣମାନେ ଜାଣନ୍ତି, ଏଇଠି ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ, ତ more than 4.3 million student ସେଠି ପାଠ ପଢ଼ନ୍ତି। ଆଉ ଏଇଟା ହେଉଛି ଗୋଟେ ଓପନ୍ ଡିଷ୍ଟାନ୍ସ ଏଜୁକେସନ୍। ତ ଏଇଟା ହେଉଛି ମାନେ ଗୋଟେ ମୁକ୍ତ ଶିକ୍ଷା, ମୁକ୍ତ ଦୂର ନିରନ୍ତର ଶିକ୍ଷା। ଦେଖିବା କ'ଣ କ'ଣ କୋର୍ସ ଅଛି। ଫାଷ୍ଟ ଦେଖିବା, ଆପଣ ଚାହିଁଲେ ସେଥିରେ UG course କରିପାରିବେ, PG course ବି କରିପାରିବେ। ୟୁଜିରେ କୋଉ କୋଉ କ'ଣ କ'ଣ ରହିଛି, ପିଜିରେ କ'ଣ କ'ଣ ରହିଛି ଦେଖିବା। ୟୁଜିରେ ଆପଣଙ୍କର ଆର୍ଟ୍ସ ରହିଛି, BA program, honours, commerce program, honours science ବି ରହିଛି। ତାପରେ ପିଜି କୋର୍ସେସ୍ ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କ'ଣ ସବୁ ରହିଛି। ଏଥିରେ ସବୁ କିଛି ଲେଖିଯାଇଛି, graduation, PG, degree, diploma, doctorate ଯୋଉଟାକି PhD, ଆଉ ସାର୍ଟିଫିକେଟ୍ ବେସ୍ଡ କୋର୍ସ ଏଥିରେ ରହିଛି, MBA, MCA, science program, PGDM, MCom, MPhil, BCA, MCA ଭଳି ବହୁତ ସାରା କୋର୍ସେସ୍ ରହିଛି। ଟୋଟାଲ ଉପରେ କହିବାକୁ ଗଲେ 226ଟି କୋର୍ସ ଏଥିରେ ଆଭେଲେବଲ୍ ଅଛି। ତାପରେ ଏସବୁ ତ ହେଉଛି ଆପଣଙ୍କର ୱିଦାଉଟ୍ ଏଣ୍ଟ୍ରାନ୍ସରେ ଆପଣ 50% ମାର୍କ ରଖିଲେ ଆପଣ ଏଇଠି କୋର୍ସଟା କରିପାରିବେ। ଆଉ କୋଉ କୋଉ ଏକ୍ଜାମ ଏଣ୍ଟ୍ରାନ୍ସ ବେସ୍ଡ ଦେଖିବା। BSc nursing, BEd, MEd, BBA, MBA, ଏଇସବୁ କୋର୍ସ ଆପଣଙ୍କର ଏକ୍ଜାମ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ ବେସ୍ଡରେ ଆପଣଙ୍କୁ ସେଥିରେ ସିଲେକ୍ସନ୍ ନିଆଯିବ। ଏ ତ ଥିଲା କୋର୍ସେସ୍ ବିଷୟରେ। ଯେଉଁ ଏଲିଜିବିଲିଟି ରହିଛି, ଫାଷ୍ଟ ମୁଁ କହିଦେଉଛି ଆପଣଙ୍କୁ, ଯେଉଁ ଡାଉଟ୍ ଅଛି ଯେ ଆମେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବା, ଏଇଟା ଗୋଟେ ଖୁସି ଖବର ଯେ ଆପଣଙ୍କର କୌଣସି ଏଜ୍ ଲିମିଟ୍ ନାହିଁ, ନୋ ଏଜ୍ ଲିମିଟ୍ସ। ମାନେ ସପୋଜ ଆପଣ +2 କି ଗ୍ରାଜୁଏସନ୍ କରିଛନ୍ତି, 5 ବର୍ଷ ଗ୍ୟାପ୍ କରିଛନ୍ତି କି 10 ବର୍ଷ ଗ୍ୟାପ୍ କରିଛନ୍ତି, ତାପରେ ବି ଆପଣ ଚାହିଁଲେ ଆଡ଼ମିସନ୍ ହେଇପାରିବେ, ପଢ଼ିପାରିବେ। କୌଣସି ଏଜ୍ ଲିମିଟ୍ସ ନାହିଁ, ଯେତେ ବି ବୟସ ହେଲେ ଆପଣ ଆଡ଼ମିସନ୍ କରିପାରିବେ। ତାପରେ ରହିଲା ହେଉଛି ଆଫ୍ଟର 12th, ମାନେ ସେଠି ଇଗ୍ନୋରେ ଗ୍ରାଜୁଏସନ୍ଠୁ ଆରମ୍ଭ ହେଉଛି, ତ ଆପଣ 12th ପରେ ହିଁ କରିବେ ନା। ତାପରେ ରହିଛି ନୋ କଟ୍ ଅଫ୍ ମାର୍କ। କୌଣସି କଟ୍ ଅଫ୍ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ନିଆଯିବ ସେମିତି ନାହିଁ, କୌଣସି କଟ୍ ଅଫ୍ ମାର୍କ ନାହିଁ, କିନ୍ତୁ ଆପଣଙ୍କର 55% ମାର୍କ ରଖିଥିବା ଦରକାର। ଦେନ୍ ରହିଲା ଆଡ଼ମିସନ୍। ଆଡ଼ମିସନ୍ ତ ପ୍ରୋସେସ୍ ଆପଣ ଜାଣିଛନ୍ତି, ଯେମିତିକି OSUରେ ଥିଲା ଅନଲାଇନ୍ ଆଡ଼ମିସନ୍। ଦେନ୍ ତାପରେ ଫିଜ୍ ବିଷୟରେ ଜାଣିବା। ଟୋଟାଲ୍ ଆପଣଙ୍କର ଗୋଟେ 3800, ଗୋଟେ 200 ମିଶିକି ଆପଣଙ୍କର 4000 ଟଙ୍କା ଫିଜ୍। ଆଡ଼େ UG ପାଇଁ, PG ପାଇଁ କୋର୍ସ ହିସାବରେ ଆପଣଙ୍କର ଆଡ଼ମିସନ୍ ଫିଜ୍ ବି ସେପାରେଟ୍ ସେପାରେଟ୍ ଅଛି। ଆପଣ ସେ ସବୁ ଡିଟେଲରେ ଜାଣିବାକୁ ଚାହୁଁଥିଲେ ୱେବସାଇଟ୍ ଯାଇକି ଚେକ୍ କରିଦେବେ, ଯେଉଁଟାକି www.ignou.ac.in ୱେବସାଇଟ୍କୁ ଯିବେ ଆଉ ଆପଣ କୋର୍ସ ଫି ବି ଦେଖିପାରିବେ, ଆରାମସେ ସେଇଠି ଦେଖିପାରିବେ। ଏଇଟା ମୁଁ UG ଲେଖିଛି, ପିଜିର ବି ସେମିତି ଅଛି, 5000 ସମଥିଙ୍ଗ କେତେ ଅଛି ଫିଜ୍ ଗଲା। ତାପରେ ଏକ୍ଜାମ୍ କହିଦେଉଛି। ଏକ୍ଜାମ୍ ଏଇଟା ଆନୁଆଲ୍ ଏକ୍ଜାମ୍ ହେଇଥାଏ।
ମାନେ ଆପଣଙ୍କୁ ବର୍ଷକୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ। ଯେମିତିକି ଓଏସ୍ୟୁରେ ଆମର ସେମିଷ୍ଟର ହିସାବରେ ଦେବାକୁ ପଡ଼ିଥାଏ, ଏଥିରେ ଆନୁଆଲ ଏକ୍ଜାମ। ଆଉ ଏକ୍ଜାମ ପାଇଁ ଆପଣଙ୍କର ଯେଉଁ ପର୍ ପେପର ଏଠି ଇଗ୍ନୋରେ 200 ଟଙ୍କା ନିଅନ୍ତି। ଡିଫରେନ୍ସେସ୍ ବି କହିବି, ଓଏସ୍ୟୁରେ କେତେ ଟଙ୍କା ନିଅନ୍ତି। ବାସ୍ ଆପଣ ଭିଡ଼ିଓଟା ଦେଖୁଥିବେ ଆଉ ସ୍କ୍ରିନ୍କୁ ଲକ୍ଷ୍ୟ ରଖିଥିବେ। ଆଉ ତାପରେ ରେଜଲ୍ଟ କ'ଣ ହୁଏ? ରେଜଲ୍ଟ ଆପଣଙ୍କର ରିଟିନ୍ ତ ଏକ୍ଜାମ ଦେବେ, ଯୋଉଟାକି ଥିଓରି ପେପର ସେଇଟା ଦେବେ, ତା ସହିତ result based on assignment and project exams, ଏହା ଉପରେ ବେଶୀ ବେଷ୍ଟ ଆପଣଙ୍କର ଆସାଇନମେଣ୍ଟ ସେଠି ବେଶୀ ଥାଏ। ତାପରେ ଆସିଲା ଷ୍ଟଡି ସେଣ୍ଟର ଜାଣିବା। ଷ୍ଟଡି ସେଣ୍ଟର କ'ଣ କ'ଣ, କୋଉଠି କୋଉଠି ଥିବ? ଆପଣ ତ ଜାଣିଛନ୍ତି ତାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି, କିନ୍ତୁ ତାର ଷ୍ଟଡି ସେଣ୍ଟର ସବୁ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଅଟୋନମସ୍ କଲେଜରେ। ଯୋଉ ଅଟୋନମସ୍ କଲେଜ ବ୍ୟତୀତ ଆଉ ବି କିଛି କିଛି କଲେଜ ଆଡ୍ ହେଲାଣି, ଯୋଉଟାକି ସେମି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା, ସେଇଥିରେ ବି ଆପଣଙ୍କର ଇଗ୍ନୋ ଅଛି, ଆପଣ ସେଠି ଆଡମିସନ କରିପାରିବେ। ଦେଖିବେ ଆପଣଙ୍କର ନିୟରେଷ୍ଟ କୋଉଠି ହେଉଛି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବି କି ଇଗ୍ନୋର ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍, କାହିଁକି ଆପଣ ସେଠି ପଢ଼ିବାକୁ ଇଚ୍ଛା କରିବେ, ସେସବୁ ବିଷୟରେ ଜାଣିବା। ତ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଇଗ୍ନୋରେ ଆପଣଙ୍କର ସାଇନ୍ସ ସବଜେକ୍ଟ ଆଭେଲେବଲ୍ ଅଛି। ଦେଖନ୍ତୁ, ଫାଷ୍ଟ ପଏଣ୍ଟକୁ ଲକ୍ଷ୍ୟ ରଖିଥିବେ। ଓଏସ୍ୟୁରେ କିନ୍ତୁ ସାଇନ୍ସ ସବଜେକ୍ଟ ନଥାଏ, କିନ୍ତୁ ଆର୍ଟ୍ସରେ, କିନ୍ତୁ ଇଗ୍ନୋରେ ଆପଣଙ୍କର ସାଇନ୍ସ ସବଜେକ୍ଟ ଆଭେଲେବଲ୍ ଅଛି। ତାପରେ ମାନେ କ'ଣ କ'ଣ ଆପଣଙ୍କ ବେନିଫିଟ୍ ସେଥିରେ ମିଳିବ? ୟୁଟିଲାଇଜେସନ୍ ଅଫ୍ ଟାଇମ୍। ହଁ, ଏଇଟା ତ ନିହାତି ସତ କଥା। ଧରାଯାଉ ଆପଣ ଦୂର ଜାଗାରେ ଅଛନ୍ତି, ଅଲଗା କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣ ବୋଥ୍ ଗୋଟେ ଟାଇମ୍ରେ ଦୁଇଟା କାମ କରିପାରିବେ, ଟାଇମ୍ର ବେଷ୍ଟ ୟୁଟିଲାଇଜ୍ କରିପାରିବେ। ଏଇଠି ବି ପଢ଼ିପାରିବେ, ଯେହେତୁ ଏଠି କ୍ଲାସ୍ ଫ୍ଲାସ୍ କରିବାକୁ ସେମିତି ପଡ଼ିବନି, ଏଇଟା ବି କରିପାରିବେ। କୌଣସି ଅଲଗା କିଛି ପ୍ରିପାରେସନ୍ ହେଉଥିଲେ ବି ସେଇଟା ବି କରିପାରିବେ। ତାପରେ ଆସିଲା ଅନଲାଇନ୍ ଲେକ୍ଚର। ଏଇଟା ବି ତ ଆଜିକାଲି ତ ଅନଲାଇନ୍ ଲେକ୍ଚର ହିଁ ହେଉଛି। ସାର୍ ମାନେ କ'ଣ, ଏଇଥିରେ ଯେହେତୁ କ୍ଲାସ୍ ହୁଏନି, ତେଣୁ ଅନଲାଇନରେ ଟିଚର ମାନେ ଲେକ୍ଚର ଦିଅନ୍ତି। ତାପରେ ଆସିବା ଆଡମିସନ ସେସନ। ଦେଖନ୍ତୁ, ରେଗୁଲାର ପିଜିରେ ଆପଣଙ୍କର ବର୍ଷକୁ ଥରେ ହିଁ ଆପଣ ଆଡମିସନ କରିବେ, କିନ୍ତୁ ଏଇଥିରେ କ'ଣ ଆଡମିସନ ସେସନ ଟୁ ଟାଇମ୍ସ ଆସେ, ମାନେ ଦୁଇଥର କରିପାରିବେ। ଗୋଟେ June session, June July session, ଆଉ ଗୋଟେ ଡିସେମ୍ବର ସେସନ ଏଇଟା। ଦେନ୍ ଆଉ ଗୋଟେ ଯୋଉ ପ୍ରଶ୍ନ ଥାଏ ନା ଆପଣଙ୍କ ମନରେ କି ଡିଗ୍ରୀର ଇକ୍ୱିଭାଲେଣ୍ଟ ଭ୍ୟାଲ୍ୟୁଟା ସମାନ କି ନାହିଁ? ସାର୍ଟିଫିକେଟ ଭ୍ୟାଲ୍ୟୁ ପୁରା ସମାନ ଅଛି, ତେଣୁ ଆପଣ ଆରାମସେ ଜଣେ ଇଗ୍ନୋର କରିବାକୁ ଚାହିଁଲେ କରିପାରିବେ। ତାପରେ କିଛି କିଛି ଜିନିଷର ଡିସଆଡଭାଣ୍ଟେଜେସ୍ ତ ବି କିଛି ଥାଏ ନା, ମୁଁ ସେଇଟା ଆପଣଙ୍କୁ ଜଣେଇ ଦଉଛି ଯେ ଇଗ୍ନୋରେ ଡିସଆଡଭାଣ୍ଟେଜେସଟା କ'ଣ ଥାଏ। ଯେହେତୁ ଆପଣ ଏଇଟା ଦୂର ନିରନ୍ତର ଶିକ୍ଷା, ଆପଣ ଡିଷ୍ଟାନ୍ସ ଏଜୁକେସନ କରିବେ, ଏଠି କ'ଣ ଲେଟ୍ ଗ୍ରିଭେନ୍ସ ରିପ୍ଲାଏ, ମାନେ ସପୋଜ ଆପଣଙ୍କର କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କିଛି କ୍ୱେରି ଥାଏ, କିଛି ତାଙ୍କର କମ୍ପ୍ଲେନ୍ ଥାଏ, ସେମାନେ ଯୋଉ ରେଜିଷ୍ଟର କରନ୍ତି ତ ଟିକେ ଲେଟ୍ ରିପ୍ଲାଏ ଆସେ। ରିପ୍ଲାଏ କରିବେ ବଟ୍ ଲେଟ୍ରେ। ସେକେଣ୍ଡ ନମ୍ବର ପଏଣ୍ଟରେ ଡିଲେ ଡେଲିଭରିଂ ଷ୍ଟଡି ମେଟେରିଆଲ, ମାନେ ଯୋଉ ଆପଣଙ୍କର ବୁକ୍ ଗୁଡ଼ା ଆସେ, ଆପଣଙ୍କର ପୋଷ୍ଟାଲ ବୁକ୍ ସେମାନେ ପ୍ରୋଭାଇଡ କରନ୍ତି, ସେଇଟା ଲେଟ୍ରେ ଆସିଥାଏ। ବାସ୍ ଏକ୍ଜାମକୁ ମାସେ 2 ମାସ ବାକି ଥିବ, ସେମିତି ଆସିବ। ଦେନ୍ ତାପରେ ଅଛି ନୋ ଷ୍ଟଡି ଗାଇଡ୍। ଯେମିତିକି ଆପଣଙ୍କର ରେଗୁଲାର କୋର୍ସରେ ଟିକେ ଟିଚର ଆଉ ଷ୍ଟୁଡେଣ୍ଟ ଯେମିତିକି ଟିକେ ଅଧିକ ଇଣ୍ଟରାକ୍ଟ କରନ୍ତି, ଟିଚର ମାନେ ଗାଇଡ୍ କରନ୍ତି, ଏଥିରେ ଟିକେ କମ୍, କାହିଁକି ନା ଆପଣଙ୍କର ଖାଲି ଏକ୍ଜାମ ଦେବା ପାଇଁ ଆପଣ ଆସିବେ, ତ ଏଠି ଟିଚର ମାନେ ସେମିତି ଗାଇଡ୍ କରନ୍ତିନି। ଦେଖନ୍ତୁ, ଯେମିତିକି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ନୋ ପ୍ରପର କମ୍ୟୁନିକେସନ, ମାନେ ଆପଣଙ୍କୁ ଯେ ୱେବସାଇଟରେ ନମ୍ବର ଦିଆଯାଇଥିବ, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଆପଣ ବହୁତ ବାର ଏମିତି ହୁଏ କି ଆପଣ କଲ୍ କରିଥିବେ, ସେମାନେ କଲ୍ ରିସିଭ୍ କରିବେନି, ବାରମ୍ବାର ରିଙ୍ଗ ହେଇକି କାଟି ଯାଉଥିବ, କେତେବେଳେ କଲ୍ ଲାଗୁନଥିବ, ଏମିତି ଆପଣ ଫୋନ୍ ଲଗାଉଥିବେ, ଲାଗୁନଥିବ, ସେମାନେ ରିସିଭ୍ କରୁନଥିବେ, ଏଇ ଟାଇପ୍ର ହୁଏ। କିଛି ମାନେ ପ୍ରପର କମ୍ୟୁନିକେସନ ଆପଣ କରିପାରନ୍ତିନି। ତାପରେ ମାର୍କିଂ। ମାର୍କିଂଟା ବି ଗୋଟେ ନିହାତି ଜରୁରୀ ଜିନିଷ। ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ ଯେ ଆପଣଙ୍କର ଯୋଉ କହିଲି କି ଏଠି ଆସାଇନମେଣ୍ଟ ଏକ୍ଜାମଟା ବେଶୀ ଇମ୍ପୋର୍ଟାଣ୍ଟ, ଆସାଇନମେଣ୍ଟ ପ୍ରୋଜେକ୍ଟ ଏସବୁ, ଆପଣ ବେଳେବେଳେ ଆସାଇନମେଣ୍ଟ ଦେଇଥିବେ କିନ୍ତୁ ସେମାନେ ସେଠି ଅପଡେଟ୍ସ କରିନଥିବେ, ବା ଗୋଟେ ପିଲା ଦୁଇଟା ସେମିଷ୍ଟରରେ ପାସ୍ ହେଇଥିବ, ଭଲ ମାର୍କ ରଖିଥିବ, କିନ୍ତୁ ଆଉ ଗୋଟେ ଦେଖିଲା ବେଳକୁ ବ୍ୟାକ୍ ଲାଗିଯାଇଥିବ। ଏଇଟା କେମିତି ପସିବଲ ହେଇପାରିବ? ଗୋଟେ ପିଲା ଯଦି ଦୁଇ ତିନିଟା ସେମିଷ୍ଟରରେ ଭଲ କରୁଛି, ଆଉ ଗୋଟେ ସେ କ'ଣ ବ୍ୟାକ୍ ରଖିବ କି? ଏମିତି ସବୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ନ୍ତି। ଏବେ ତ ମୁଁ ଆପଣଙ୍କ ସାଙ୍ଗମାନେ ଇଗ୍ନୋ ବିଷୟରେ ଡିଟେଲ ଇନଫର୍ମେସନ ଦେଲି। ଏହା ବ୍ୟତୀତ ଯୋଉ ସବଜେକ୍ଟ କଥାଟା ରହିଗଲା, ଯୋଉଟା କି ଏଇଠି ବ୍ଲାକ୍ ବୋର୍ଡରେ ଲେଖିବା ପସିବଲ ହେବନି, ଆପଣଙ୍କର ଯୋଉ ପର୍ଟିକୁଲାର କୋଉ ସବଜେକ୍ଟରେ ଆପଣ ଏମଏ କରିବେ, ଏମଏ କି କୌଣସି ବି କୋର୍ସ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଟିକେ ୱେବସାଇଟ୍ ମୁଁ ଏଠି ଦେଇଦେଇଛି ଲିଙ୍କଟା, ୱେବସାଇଟ୍କୁ ଯାଇକି ଟିକେ ଭଲସେ ଚେକ୍ କରିଦେବେ, କାହିଁକିନା ଏଠି ମୁଁ ସବୁ ଲେଖିବା ସମ୍ଭବ ନାହିଁ। ବହୁତ ସାରା ସବଜେକ୍ଟ ଅଛି, ବହୁତ କୋର୍ସ ଅଛି। ଇଏ ଥିଲା। ମୁଁ ଭାବୁଛି କି ୟା ବିଷୟରେ ଆପଣଙ୍କର ବେଶୀ କିଛି ଡାଉଟ୍ସ ନଥିବ। ବାସ୍ ଆପଣ ଅଧିକ ଜାଣିବାକୁ ଚାହିଁଲେ ୱେବସାଇଟ୍ ଯାଇକି ଚେକ୍ କରିବେ। ତ ୱେବସାଇଟ୍ ନାଁ ହେଉଛି ଦେଖନ୍ତୁ www.ignou.ac.in। ଆପଣ ଚାହିଁଲେ ଗୋଟେ ସ୍କ୍ରିନସଟ୍ ରଖିପାରିବେ, ଜୁମ୍ କରିକି ଦେଖିପାରିବେ, ଆଉ ୱେବସାଇଟ୍ ଯାଇକି ଚେକ୍ କରିବେ ଆପଣଙ୍କର ସବଜେକ୍ଟ କ'ଣ, ଆପଣ କେମିତି ଆଡମିସନ କରିବେ, ଫୁଲ୍ ପ୍ରୋସେସ୍ ତ ତାପରେ ଆମେ ଦେଖିବା ଯେଉଁଟାକି ଆପଣଙ୍କର ଆଉ ଗୋଟେ ଇଏ ଥିଲା କି ଦିଦି କମ୍ପାରିଜନ୍ ଭିଡ଼ିଓ ବନାନ୍ତୁ। ତ ମୁଁ ଏଠି ଆପଣଙ୍କ ପୂର୍ବ ଭିଡ଼ିଓରେ ମୁଁ ଓଏସ୍ୟୁ ବିଷୟରେ ପୁରା ଡିଟେଲରେ କହିଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ପ୍ଲେଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବିଷୟରେ ପୁରା ଫୁଲ୍ ଭିଡ଼ିଓ ଅଛି, ସବୁ ଜାଣିପାରିବେ ସେଥିରେ। କିନ୍ତୁ ମୁଁ ଏଠି କମ୍ପାରିଜନ୍ କରିକି ଲେଖିଦେଇଛି ଇଗ୍ନୋ ଭର୍ସେସ୍ ଓଏସ୍ୟୁ, କ'ଣ ୟା ଭିତରେ ଡିଫରେନ୍ସେସ୍ ରହିଛି ଦେଖିବା। କୋଉ କୋଉ କ'ଣ ପାଇଁ ଆପଣ ଭାବିବେ କି ଓଏସ୍ୟୁରେ ପଢ଼ିବେ ନା ଇଗ୍ନୋରେ ପଢ଼ିବେ। ଦେଖନ୍ତୁ, ମୁଁ ଏଠି କରିଦେଇଛି। ଆପଣ ଫାଷ୍ଟ କହିଦେଉଛି, ଓଏସ୍ୟୁର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯାହାର ହେଡ଼କ୍ୱାର୍ଟର ସମ୍ବଲପୁରରେ ଅଛି। ଯେହେତୁ ଏଇଟା ଓଡ଼ିଶାରେ ଅବସ୍ଥିତ, ତେଣୁ ଏଇଟା ଓଡ଼ିଶାର ସମ୍ବଲପୁରରେ ହିଁ ଅଛି। ତ କୋର୍ସ ବିଷୟରେ ଜାଣିବା। ଇଗ୍ନୋରେ 226 ଅଛି, ଏଥିରେ ତାଠୁ ଟିକେ କମ୍ ଅଛି। ଦେନ୍ ଦେଖନ୍ତୁ କୋଉ କୋଉ କ୍ଷେତ୍ରରେ ଏଥିରେ ଡିଫରେନ୍ସେସ୍ ଅଛି। ଫାଷ୍ଟ ହେଉଛି ମିଡ଼ିୟମ୍। ମିଡ଼ିୟମ୍ କ'ଣ? ଆପଣ ଓଏସ୍ୟୁର କଲେ ଆପଣ ଓଡ଼ିଆ ମିଡ଼ିୟମ୍ ବି ଆପଣଙ୍କୁ ସେଠି ଆଭେଲେବୁଲ୍ ହେବ। ଯେହେତୁ ଏଇଟା ଓଡ଼ିଶାରେ ଅଛି, ଓଡ଼ିଆ ମିଡ଼ିୟମ୍ ବି ଆଭେଲେବୁଲ୍ ହେବ, ଇଂଲିଶ ବି ଅଛି, ହିନ୍ଦୀ ବି ଅଛି, ତିନୋଟି ଅଛି। କିନ୍ତୁ ଆପଣଙ୍କର ଇଗ୍ନୋରେ ହିନ୍ଦୀ ଆଉ ଇଂଲିଶ ଅନଲି ଦୁଇଟା ହିଁ ଅଛି। ଯେହେତୁ ଏଇଟା ନ୍ୟାସନାଲ୍ ଲେବୁଲର, ସେଥିପାଇଁ ହିନ୍ଦୀ ଇଂଲିଶ ହିଁ ଅଛି ମିଡ଼ିୟମ୍। ତାପରେ ଷ୍ଟ୍ରିମ୍। ଷ୍ଟ୍ରିମ୍ରେ ବି ଡିଫରେନ୍ସେସ୍ ଅଛି। ଆପଣଙ୍କର ଓଏସ୍ୟୁରେ ଆର୍ଟ୍ସ ଆଉ କମର୍ସ ଅଛି, ୱେଦର ଆପଣଙ୍କର ଇଗ୍ନୋରେ arts, commerce and science course ଅଛି। ଯେଉଁ ପିଲାମାନେ ପଚାରିଥିଲେ ନା ଦିଦି ଓଏସ୍ୟୁ ଭିଡ଼ିଓରେ ଦିଦି ଏଠି ସାଇନ୍ସ କୋର୍ସ ଅଛି କି ନାହିଁ, ଇଗ୍ନୋରେ ଅଛି। ଆପଣମାନେ ଇଗ୍ନୋରେ ସାଇନ୍ସ କୋର୍ସରେ ଆଡ଼ମିସନ୍ ହେଇପାରିବେ। ସବଜେକ୍ଟ ମାନେ ଆପଣ ଯାଇକି ଟିକେ ୱେବସାଇଟ୍ ଚେକ୍ କରିବେ। ଯେଉଁମାନେ ସାଇନ୍ସରେ ଡିଷ୍ଟାନ୍ସ କୋର୍ସ ପିଜି କରିବାକୁ ଚାହୁଁଛନ୍ତି, ୱେବସାଇଟ୍ ଯାଇକି ଟିକେ ଚେକ୍ କରିଥିବେ ସ୍ପେଶାଲି କେଉଁ କେଉଁ ସବଜେକ୍ଟ ଅଛି। ତାପରେ ଆସିଲା ଆମର ଏକ୍ଜାମ୍ ବି। ଏକ୍ଜାମ୍ରେ କ'ଣ ଡିଫରେନ୍ସେସ୍ ଅଛି? ଓଏସ୍ୟୁରେ ଆପଣଙ୍କର ସେମିଷ୍ଟର ୱାଇଜ୍ ଏକ୍ଜାମ୍ ହୁଏ, ଆପଣମାନେ ଜାଣିଥିବେ। ଆଉ ଇଗ୍ନୋରେ ଆପଣଙ୍କର ଆନୁଆଲ୍ ଏକ୍ଜାମ୍, ମାନେ ବର୍ଷକୁ ଥରେ ଏକ୍ଜାମ୍ ହେବ। ଆଉ ଏକ୍ଜାମ୍ରେ ଯେଉଁ ପେପର ହିସାବରେ ପର୍ ପେପର ଓଏସ୍ୟୁରେ 100 ଟଙ୍କା ନେଉଥିଲା ବେଳେ ଏଠି ଇଗ୍ନୋରେ 200 ଟଙ୍କା ନିଅନ୍ତି। ଯେଉଁ ଲାଷ୍ଟରେ ମୁଁ ଲେଖିଛି ଆଡ଼ମିସନ୍ ଫିସ୍ଟା ଇଗ୍ନୋରେ ଟିକେ ଅଧିକ ଅଛି ଆଉ ଓଏସ୍ୟୁରେ କମ୍ ଅଛି। ଓଏସ୍ୟୁରେ 3400 ଟଙ୍କା, ଇଗ୍ନୋରେ 4000 ଟଙ୍କା। ଏଇଟା ମୁଁ ଜଷ୍ଟ ଗ୍ରାଜୁଏସନ୍ କଥା କହିଲି। ଆପଣଙ୍କର ୟୁଜି ପାଇଁ, ପିଜି ପାଇଁ ଅଲଗା ଅଲଗା ଅଛି, ଫିସ୍ ଡିଫରେନ୍ସେସ୍ ଅଛି। ୱେବସାଇଟ୍ ଯିବେ, ପୁରା ଫିଜ୍ ଷ୍ଟ୍ରକ୍ଚରଟା ଆପଣଙ୍କୁ ଶୋ କରିବ। ଆପଣ ସେଇଠି ଜାଣିପାରିବେ କେଉଁ ଅନର୍ସରେ କେତେ ଟଙ୍କା, ସବୁ ଡିଟେଲରେ ଦେଖିବେ। ଆଉ ୱେବସାଇଟ୍ ଏଇଠି ଅଛି। ଓଏସ୍ୟୁ ଭିଡ଼ିଓ ତ ମୋର ଅଛି, ପ୍ଲେଲିଷ୍ଟରେ ଚେକ୍ କରିବେ। ତା ସହିତ ମୁଁ ତାର ଏଇଠି ଲିଙ୍କଟା, ଅଫିସିଆଲ ୱେବସାଇଟ୍ ଯେଉଁଟାକି ww.osu.ac.in website ଯାଇକି ଆପଣ ଚେକ୍ କରିପାରିବେ। ଆଉ ମୁଁ ଭାବୁଛି ଏବେ ମୋର କେଉଁ ଭାଇ ଭଉଣୀମାନଙ୍କର କିଛି ଡାଉଟ୍ସ ନଥିବ, କିଛି କ୍ୱେରି ନଥିବ, ଏଇ ଭିଡ଼ିଓ ଯଦି ସେମାନେ ଫୁଲ୍ ଭଲସେ ଦେଖିଥିବେ। ୟା ପରେ ମୁଁ ଭାବୁଛି ତାଙ୍କ ମନରେ କିଛି ପ୍ରଶ୍ନ ଆସିବନି କି ସେମାନେ ପଚାରିବେନି। ପଚାରିଲେ ବି ମୁଁ ଖୁସି ଅଛି। ଆପଣଙ୍କ ମନରେ ଯଦି ଓଏସ୍ୟୁ ଆଉ ଇଗ୍ନୋ ବିଷୟରେ କୌଣସି ବି ଡାଉଟ୍ ଅଛି, ପ୍ଲିଜ୍ ପଚାରି ପାରିବେ, କମେଣ୍ଟରେ ଜଣାଇ ପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ, କାହିଁକିନା ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମକୁ ବହୁତ ସାରା ସପୋର୍ଟ କରେ ଭିଡ଼ିଓ ବନେଇବାକୁ। ଆଉ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.